ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ଗୋଟିଏ ମନ୍ତ୍ରର 3 ଥର ଉଚ୍ଚାରଣ କରିଦେଲେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତାକୁ ପଟେଇବାକୁ ଯାଇ ଅନେକ ପ୍ରକାରର ଟୋଟକା, କଳା ଯାଦୁ ଆପଣ ବ୍ୟବହାର ମଧ୍ୟ କରିସାରିଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟଟି ବତେଇବି ତାହା ବହୁତ ମାତ୍ରାରେ ଶକ୍ତିଶାଳୀ। ଆପଣଙ୍କର ଯେକୌଣସି ମନର ଇଚ୍ଛାକୁ ସେ ପୂରଣ କରିଦେବ। ତେବେ ଏଇ ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ତେବେ କେମିତି କରିବେ ଏ ବିଧିକୁ? ସକାଳୁ ଉଠିବା ମାତ୍ରେ ପ୍ରଥମେ ଆପଣ ବାସି ମୁହଁରେ ନିଜ ବିଛଣା ଉପରେ ବସି ଏ ବିଧିଟିକୁ କରିବେ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏ ବିଧି ଆପଣ କରିବେ, ମନେ ମନେ ତା ବିଷୟରେ ଆପଣ ଚିନ୍ତା କରିବେ, ତା ରୂପ ଚେହେରାକୁ ଆପଣ ଭାବିବେ। ଜାଣନ୍ତୁ ଯେ ମନେକର ସେ ସ୍ତ୍ରୀ ବା ଝିଅ ନାଁ ହେଉଛି ମିତା। ଆପଣ କ'ଣ କରିବେ? 7 ଥର ମିତା ମିତା ବୋଲି ଉଚ୍ଚାରଣ କରିଦେବେ। 7 ଥର ମିତା ମିତା କହିଦେଲେ ତାପରେ ଆପଣ କ'ଣ କରିବେ? ଦୁଇ ହାତକୁ ଏହିପରି ଘଷିବେ ଏବଂ ଏଇ ଦୁଇ ହାତ ଉପରେ ଥରେ ମାତ୍ର ଫୁଙ୍କିଦେବେ। ବର୍ତ୍ତମାନ କ'ଣ କରିବେ? ହାତ ଯୋଡ଼ିକି ଆପଣ ଗୋଟେ ମନ୍ତ୍ରର ଲଗାତାର 3 ଥର ଉଚ୍ଚାରଣ କରିଦେବେ। ତେବେ ସେ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ଏହା ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର। ମନ୍ତ୍ରଟି ଏହିପରି: ଓମ୍ ହ୍ରୀମ୍ ଶ୍ରୀମ୍ ଆମୁକଂ ମେ ବସମାନାୟ ସ୍ୱାହା। ଦେଖନ୍ତୁ, ମନ୍ତ୍ରଟି ଏହିପରି: ଓମ୍ ହ୍ରୀମ୍ ଶ୍ରୀମ୍ ଆମୁକଂ ମେ ବସମାନାୟ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର କେବଳ 3 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? ବିଛଣାରୁ ଉଠି ନିଜ କାମରେ ଲାଗିଯିବେ। ବାସ୍ ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ବିଚଳିତ ହେବ, ଆପଣଙ୍କ ସହ କଥା ହେବା ପାଇଁ ବିଚଳିତ ହେବ। କେବଳ 3 ଘଣ୍ଟା ମଧ୍ୟରେ ଆପଣଙ୍କ ବଶୀକରଣ ସଫଳ ହେବ। ମନେ ରଖନ୍ତୁ, ବିଧିଟିର କରିବା ସମୟ ହେଉଛି ସକାଳ 6ଟାରୁ ସକାଳ 9ଟା ମଧ୍ୟରେ। ଧନ୍ୟବାଦ।